ରାୟଗଡ଼ା କତପେଟା ପଞ୍ଚାୟତର ସିଗ୍ନାପୁର ଗ୍ରାମରେ ଶ୍ରୀ ସୀତାରାମ ପ୍ରସନ୍ନ ହନୁମାନ ଧ୍ୟାନ ମନ୍ଦିରରେ ପବିତ୍ର ଧ୍ୟାନ, ଭଜନ, କୀର୍ତ୍ତନ, ସତ୍ସଙ୍ଗ ଚାଲିଛି। କାର୍ତ୍ତିକ ମାସ ସାରା ଚାଲିଥିବା ଉତ୍ସବକୁ ଶ୍ରୀ ଶ୍ରୀ ଚୈତନ୍ୟ ରାମଜୀ ମହାରାଜ ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଗ୍ରାମର ବାଳିକାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ସଂସ୍କୃତିର ଉତ୍ଥାନ ଏବଂ ଧର୍ମର ଭବ୍ୟ ଆଚରଣକୁ ବୃଦ୍ଧି କରିବା ପାଇଁ ସଚେତନ କରାଯାଉଛି। ଆଗାମୀ ପିଢ଼ିର ଦିବ୍ୟ ଜୀବନ ଏବଂ ଉଜ୍ଜଳ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଫଳ ଚାଷୀ ସମାଜସେବୀ ଡି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସ ତାଙ୍କ ଅଭିଭାଷଣରେ ସନାତନ ଧର୍ମ, ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ପ୍ରୟାସରତ ସନ୍ଥଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କୁ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ସମବାୟ ସମିତି ସଭାପତି ଶ୍ରୀ କୃଷ୍ଣା କଣ୍ଡାଗରି ଏଭଳି ଆୟୋଜନ କରିବାରେ ସହଯୋଗ ପ୍ରଦାନ କରିଥିବା ଡି ଶ୍ରୀନିବାସ ରାଓ ଏବଂ ତାଙ୍କ ମିତ୍ର ବୃନ୍ଦଙ୍କ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମସ୍ତ ବାଳକ ବାଳିକାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମଲାଭଟା ହନୁମାନ ମନ୍ଦିର ସଭାପତି ପି ରମେଶ ବାବୁ, ସିଗ୍ନାପୁର ଗ୍ରାମର ରୂପା ନିଶିକା, କାମେଶ୍ୱର ସାରକା, ସୁରେଶ ନିଶିକା, ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନ ହଳଧର କାଡ଼ାକା, ମାଲାନା ସାରାକା, ସୁକଦେବ ସାରକା, ଗୌରବ ଗୌରୀଭାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ମହିଳା, ପୁରୁଷ, ଯୁବକ ଯୁବତୀ ସହିତ ବାଳକ ବାଳିକା, ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। Bureau report, News 13 Odisha.